ମୁଁ ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ମୁଁ ଅଛି DID Khordha. ତ ଆଜି ଆମର ଯେଉଁ ନିପୁଣ ମେଳା ହେଉଛି, ତ ମାନେ
ଜିଲ୍ଲା ଶିକ୍ଷା ଅଧିକାରୀ ତଥା ପ୍ରକଳ୍ପ ସଂଯୋଜିକା, ସମଗ୍ର ଶିକ୍ଷା ଖୋର୍ଦ୍ଧା, ଯାହାଙ୍କ ପାଇଁ ଆଜିର ଏହି କାର୍ଯ୍ୟକ୍ରମର ସୁନ୍ଦର ଆସର। ପରେ ପରେ ଆମେ ସମ୍ବର୍ଦ୍ଧିତ କରିବୁ ଆସନ୍ନ ଆଶାର ଅଭିଲେଖ ପ୍ରାୟ ଅନ୍ଧାରେ ଆଲୋକଚିତ୍ର, ଯାହାଙ୍କ ପ୍ରୟାସେ ଏହି ଗୁଣ ମେଳା ବର୍ଣ୍ଣ ବୈଭବ ବୈଚିତ୍ର୍ୟ, ଶ୍ରୀଯୁକ୍ତ ତାପସ କୁମାର ନାୟକ ମହୋଦୟ, ଅଧ୍ୟକ୍ଷ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଖୋର୍ଦ୍ଧା ମହୋଦୟଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଆଜିର ଏହି ଜିଲ୍ଲା ସ୍ତରୀୟ ନିପୁଣ ଓଡ଼ିଶା ମେଳାର ଏ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ। ପରେ ପରେ ଅନୁରୋଧ ରଖିବି ଆତିଥ୍ୟତା ପ୍ରଦାନ ପରେ ସମ୍ମାନନୀୟ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ପ୍ରକଳ୍ପ ସଂଯୋଜିକା, ସମଗ୍ର ଶିକ୍ଷା ଖୋର୍ଦ୍ଧା, ଶ୍ରୀମତୀ ସୋନାଲିକା ରାୟ ମହୋଦୟଙ୍କୁ ଆଜିର ଏହି ଜିଲ୍ଲାସ୍ତରୀୟ ନିପୁଣ ଓଡ଼ିଶା ମେଳାରେ ତାଙ୍କର
ନାହାନ୍ତି, କିନ୍ତୁ ଅଳ୍ପ ସମୟ ଭିତରେ ଉପସ୍ଥିତ ରହିଯିବେ କିଛି କାର୍ଯ୍ୟବ୍ୟସ୍ତତା ଯୋଗୁଁ। ଆମର ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ଖୋର୍ଦ୍ଧା, ଶ୍ରୀଯୁକ୍ତ ଜ୍ୟୋତି ଶଙ୍କର ସାହୁ, ସେ ବର୍ତ୍ତମାନ ଉପସ୍ଥିତ ନାହାନ୍ତି, ମାତ୍ର କିଛି ସମୟ ମଧ୍ୟରେ ସେ ଉପସ୍ଥିତ ରହିବେ। ତେଣୁ ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଇବି। ସ୍ୱାଗତ ଜଣାଇବି ଆମ ସମସ୍ତଙ୍କର ପ୍ରିୟ, ଆମ ଜିଲ୍ଲାର ମୁଖ୍ୟ, ଆମର ଜିଲ୍ଲାପାଳ ମହୋଦୟ, ସମ୍ମାନନୀୟ ଶ୍ରୀଯୁକ୍ତ ଚଞ୍ଚଳ ରାଣା ମହୋଦୟଙ୍କୁ। ଯାହାଙ୍କର ପ୍ରତ୍ୟକ୍ଷ ପରୋକ୍ଷରେ, ପ୍ରତ୍ୟକ୍ଷ ଏବଂ ଅବଦାନରେ ହିଁ ଆମେ ଏହି କାର୍ଯ୍ୟକ୍ରମଟି କରିପାରିଛୁ। ସାରଙ୍କର ଯଦି ନଥାନ୍ତା, ଆମ ପ୍ରତି ଆଶୀର୍ବଚନ ନଥାନ୍ତା, ସାରଙ୍କର ଯଦି ସହଯୋଗ ନଥାନ୍ତା, କାର୍ଯ୍ୟକ୍ରମ ବୋଧେ ସଫଳ ହୋଇପାରିନଥାନ୍ତା। ତେଣୁ ପ୍ରତିଟି ସମୟରେ ସାର୍ ଆମକୁ ସହଯୋଗ କରିଛନ୍ତି ଏବଂ ଏତେ ଅତି ବ୍ୟସ୍ତତା ଭିତରେ ସାର୍ ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି। ସେଥିପାଇଁ ମୁଁ ଆମ ସମସ୍ତଙ୍କ ତରଫରୁ ସାର୍ଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବି। ସ୍ୱାଗତ ଜଣାଇବି ଏଠି ଉପସ୍ଥିତ
ବିଭିନ୍ନ ବ୍ଲକରୁ ଆସିଛି ଆମର TLM ସବୁ। ତ ଦେଖିବା, ତ ମୁଁ ଏବେ ଅଛି ଗୋଟେ ରୁମ୍ରେ। ତ ଦେଖିପାରୁଥିବେ, ଆମର BMC Bhubaneswar ଏଇଠି ବ୍ଲକରେ ବହୁତ ସାରା ମାନେ TLM ଅଛି। ଦେଖିବା ଆଜି ବୁଲିକି ମାନେ କୋଉ କୋଉ ଏଇଟା ହେଉଛି ନଡ଼ିଆ କତାର ତିଆରି। ଏଇଟା ଦେଖନ୍ତୁ, ମାନେ ବହୁତ ସୁନ୍ଦର ସୁନ୍ଦର ଲାଗୁଛି।
ଆଉ ଆମର କମଳ ସାର୍।
ଆମର କମଳ ସାର୍ ଏଇଠି ଆମର କ'ଣ ବଜାଉଛନ୍ତି। ଏଇଟା ଯେଉଁ ବଜେଇ ହେବାର ଏଇଟା କେମିତି। ତ ଏବେ ବର୍ତ୍ତମାନ ଏଇଠି ମାନେ ସବୁ TLM
waste material.
Material ଦେଖନ୍ତୁ।
ସେଥିରେ କେତେ ବଢ଼ିଆ ଜିନିଷ, ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଇଛି।
ସୁନ୍ଦର ତିଆରି।
ଆହୁରି ଏତିକି ନୁହଁ, ଆହୁରି ପ୍ରବଳ ଜିନିଷ ହାତୀ, ଘୋଡ଼ା, ବାଘ, ଭାଲୁ, ଘର ସବୁ।
ତାପରେ ଏଇଠି ବି ପୁଣି ଅଛି ବହୁତ। ନଡ଼ିଆ ଇଏ ମାନେ ସୂତା ସୂତା ଦୁଇଟା ଗୋଟେ କେମିତି କଳସ।
କଳସ। ଆଉ ଆଠୁ ଭଲ ଜିନିଷ ଆଉ କିଛି ହେଇପାରିବ ବୋଲି ମୁଁ ଭାବିପାରୁନି, କିନ୍ତୁ ବହୁତ ବଢ଼ିଆ ହେଇଛି ଏଇଟା। ଏଇଠି ତା ସାଙ୍ଗକୁ ଦେଖନ୍ତୁ, ଛୋଟ ଛୋଟ ହାତୀ।
ଛୋଟ ଛୋଟ ହାତୀ।
ଏପଟେ ଛୋଟ ଛୋଟ କଳସ ଆହୁରି ବନା ହେଇଛି। ଏପଟେ କଇଁଛ ବନା ହେଇଛି, ଯେଉଁଟାକି ଆମ ଭଗବାନ ବିଷ୍ଣୁଙ୍କର ସେକେଣ୍ଡ ଅବତାର।
ସୂତାରେ।
ଆଉ ତାକୁ ଘରେ ରଖିଲେ ବହୁତ ଶୁଭ ହେଇଥାଏ। ସେଥିପାଇଁ ନଡ଼ିଆ କତା ତିଆରି ମଧ୍ୟ ହେଇଛି। ନଡ଼ିଆ ସଢ଼େଇ ବି ଦେଖନ୍ତୁ, ପଛପଟେ ଲାଗିଛି। ନଡ଼ିଆର ୱେଷ୍ଟ ମ୍ୟାଟେରିଆଲ ତିଆରି ହେଇଛି।
ସେଇଟା ହାତୀ କେମିତି ଦେଖନ୍ତୁ, ପୁରା ମାନେ ଦୌଡ଼ାରେ ପୁରା ବାନ୍ଧିକି ପୁରା ମସ୍ତ କରିଦେଇଛି।
ଆଉ ଏଇଟା ବ୍ଲାଇଣ୍ଡ ପିଲାମାନେ ମାଳି ମାଧ୍ୟମରେ, କାଠି ମାଧ୍ୟମରେ, ସୋଲର।
ଆଉ